ବଖିରିଦ୍ ପୂର୍ବରୁ କୁତ୍ରା ପୋଲିସର ଚଢ଼ାଉ। 50 କେଜି ଗୋମାଂସ ସହ ଅନେକ ସାମଗ୍ରୀ ଜବତ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର କଡ଼ା ନଜର। ଗୋମାଂସ ଗଚ୍ଛିତ ରଖିଥିବା ଅଭିଯୋଗରେ ଜଣେ ଗିରଫ। ଆସନ୍ତା ବଖିରିଦ୍ ପର୍ବକୁ ନେଇ ସୁନ୍ଦରଗଡ଼ ଜିଲ୍ଲାରେ ଶାନ୍ତି ଓ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି। ଏହାରି ଭିତରେ କୁତ୍ରା ଥାନା ପୋଲିସ ପକ୍ଷରୁ ହୋଇଥିବା ଏକ ବଡ଼ ଚଢ଼ାଉରେ 50 କେଜି ଗୋମାଂସ ଜବତ ହେବା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବଖରିଦ୍ ପୂର୍ବରୁ ବିଭିନ୍ନ ଅଞ୍ଚଳରେ ପୋଲିସ ମାର୍ଚ୍ଚ ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଲୋକମାନେ ଆଇନ ଶୃଙ୍ଖଳାକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ପର୍ବ ପାଳନ କରନ୍ତୁ ବୋଲି ପୋଲିସ ପକ୍ଷରୁ ବାର୍ତ୍ତା ଦିଆଯାଉଛି। ଗତ 23 ଓ 24 ତାରିଖ 2 ଦିନ ଧରି କୁତ୍ରା ଥାନା ଅନ୍ତର୍ଗତ ଖତକୁଡ଼ ବାହାଲ ଗ୍ରାମରେ ବିଶେଷ ଚଢ଼ାଉ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଏସ୍ପି ଶାନ୍ତି ସୁମନ ସମଦଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଏସ୍ଡିପିଓ, ସରି, ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଏସ୍ପି ଶାନ୍ତି ସୁମନ ସମଦଙ୍କ, ସରି, ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଏସ୍ପି ଶାନ୍ତି ସୁମନ ସମଦଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଓ କୁତ୍ରା ଥାନା ଅଧିକାରୀ ଲୋକେଶ ପ୍ରସାଦ ସାହୁଙ୍କ ସହିତ ଚାରି ପ୍ଲାଟୁନ୍ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ। ଚଢ଼ାଉ ସମୟରେ ପୋଲିସ ଉକ୍ତ ଗ୍ରାମର ବିଭିନ୍ନ ସ୍ଥାନରେ ତଲାସି କରିଥିଲା। ଏହି ସମୟରେ ପ୍ରାୟ 50 କେଜି ଗୋମାଂସ ଜବତ କରାଯାଇଥିବା ବେଳେ ଗୋଟିଏ ଫ୍ରିଜର, ଦୁଇଟି କଟୁରୀ ଓ ଦୁଇଟି ମାପ ଓଜନ ଯନ୍ତ୍ର ମଧ୍ୟ ଜବତ କରାଯାଇଥିଲା। ପୋଲିସ ଗୋମାଂସ ଗଚ୍ଛିତ ରଖିଥିବା ଅଭିଯୋଗରେ ଏମ୍ଡି ୱାସିମ ରାଜା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ କେସ୍ ନମ୍ବର 106/26ରେ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ପରେ ଅଞ୍ଚଳରେ ଚର୍ଚ୍ଚା ବଢ଼ିଥିବା ବେଳେ ପର୍ବ ସମୟରେ କୌଣସି ପ୍ରକାର ଅପ୍ରିୟ ଘଟଣା ନ ଘଟିବା ପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଓ ତଲାସି ଜାରି ରହିବ ବୋଲି ପୋଲିସ ସୂଚନା ଦେଇଛି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।